କିଛି ବର୍ଷ ହେଲା ଲୋକମାନେ ଯେବେ ବି ମୋ ସହ ମିଶନ୍ତି ତ ମୋତେ ପଚାରନ୍ତି, କ'ଣ ପିଇବେ ଆପଣ? ତ ମୁଁ କୁହେ ବାସ୍ ଗୋଟେ କପ୍ ଚା, ସେ ବି ପୁରା କଡ଼କ ବାଲା। ତ ଆପଣମାନେ ବି ଯଦି ସେଭଳି ଲୋକ, ମାନେ ମୋ ଭଳି, ଯିଏକି ଚାକୁ କେବେ ବି କେଉଁଠି ବି କେଉଁ ସମୟରେ ବି ପିଇପାରନ୍ତି, ତାହେଲେ ଏ କାହାଣୀ କେବଳ ଆପଣମାନଙ୍କ ପାଇଁ। ଚାହା ବିଷୟରେ କ'ଣ ବା କହିବି? ଏମିତିରେ ତ ଚା ଗରମ ହୋଇଥାଏ, ହେଲେ ମୋତେ ଥଣ୍ଡାରେ ବି ବହୁତ ପସନ୍ଦ। ସେ ଦିନର ଆରମ୍ଭ ହୁଏ ତା ପାଖରୁ, ସନ୍ଧ୍ୟାର ଶେଷ ବି ତା ପାଖରେ। ମୁଡ଼୍ କେମିତିକା ଥାଉ ନା କାହିଁକି, ଚା ପିଉ ପିଉ ଜୀବନର ସ୍ୱାଦ ଚାଖି ନିଅନ୍ତୁ। ଚା ବନେଇବାର ଉପାୟ ତ ବହୁତ ଅଛି, ଯେମିତି ଗ୍ରୀନ୍ ଟି, ମସଲା ଚାଏ, ତନ୍ଦୁରୀ ଚାଏ, ହେଲେ ପିଇଲା ବେଳେ ସବୁ ହୋଇଯାଆନ୍ତି ଏକ। ଆପଣ ଧଳା ରଙ୍ଗର ଚିନି ପକାନ୍ତୁ କି ନ ପକାନ୍ତୁ, ହେଲେ କଳା ରଙ୍ଗର ଚା ପତିର ସ୍ୱାଦ ଚାଖି ନେବେ ନିଶ୍ଚିତ। କଫିରେ କରିନିଅ ଖର୍ଚ୍ଚ ବହୁତ, ହେଲେ ଚର୍ଚ୍ଚା ତ କେବଳ ଚା ସହ ହିଁ ହୋଇଥାଏ। ଯଦି ଆପଣମାନେ ଚା ପିଅନ୍ତି କଡ଼କ ବାଲା, ଯଦି ଆପଣମାନେ ବି ମୋ ଭଳି ଚା ପିଅନ୍ତି କଡ଼କ ବାଲା, ଥରେ ପିଇକି ଦେଖନ୍ତୁ ନା ସେ ଛୋଟ ଦୋକାନର ଚା, ସେ ଯେଉଁ ରୋଡ଼ ସାଇଡ଼୍ ବାଲା। ହେଲେ ଏବେ ତ କେବଳ ଘରେ ହିଁ ମିଳିବ କଡ଼କ ଚାର କଡ଼କ ଝଲକ। କ'ଣ ଠିକ୍ କହିଲି ନା ମୁଁ?